ସରି ସରି ଆସୁଛି ଆତଙ୍କୀଙ୍କ ଦିନ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ କେଲର। ଏବେ ଖୋଜି ଖୋଜି ଆତଙ୍କୀଙ୍କୁ ସଫା କରିବେ ସୁରକ୍ଷାବାହିନୀ। ଟାର୍ଗେଟରେ ଅଛନ୍ତି 14 ହାର୍ଡକୋର ସକ୍ରିୟ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସୋପିଆନରେ ଅପରେସନ୍ କେଲର ଅନୁସାରେ ଏନକାଉଣ୍ଟରରେ ନିପାତ କରାଯାଇଛି। ଅବଶିଷ୍ଟ 11 ଆତଙ୍କୀଙ୍କୁ ନିପାତ ପାଇଁ ଆରମ୍ଭ ହୋଇଛି ଜୋରସୋରରେ ଅପରେସନ। ଆଉ ସେହି 11 ଆତଙ୍କୀଙ୍କ ମଧ୍ୟରୁ 3 ଜଣ ହିଜବୁଲ ମୁଜାହିଦିନ ଓ 5 ଜଣ ଲସ୍କର ଇ ତୋଇବା ଓ 3 ଜଣ ଜୈଶ ଇ ମହମ୍ମଦର ସଦସ୍ୟ। ଜୁବେର ଅହମ୍ମଦ ୱାନି। ସୁରକ୍ଷାବଳଙ୍କ ଉପରେ ଅନେକ ହମଲାରେ ସାମିଲ ଥିବା ଜୁବେର ଅହମ୍ମଦ ୱାନି ହିଜବୁଲ ମୁଜାହିଦିନର ଅନନ୍ତନାଗ ଚିଫ୍ ଅପରେସନାଲ କମାଣ୍ଡର। ସେ ଏ+ ଶ୍ରେଣୀର ଆତଙ୍କୀ। 2018 ମସିହାରୁ ସେ ଆତଙ୍କୀ କାର୍ଯ୍ୟକଳାପରେ ସକ୍ରିୟ ଭାବେ ଲିପ୍ତ। ସେହିପରି ଆଦିଲ ରେହମାନ ଜମ୍ମୁ କାଶ୍ମୀର ସୋପାରର ବାସିନ୍ଦା। ସେ ଲସ୍କର ତୋଏବାର ଏ+ ଶ୍ରେଣୀର ଆତଙ୍କୀ ହୋଇଥିବା ବେଳେ ସୋପାର ଜିଲ୍ଲା କମାଣ୍ଡର ଭାବେ କାମ କରେ। 2021 ମସିହାରେ ସେ ଲସ୍କରରେ ସାମିଲ ହୋଇଥିଲା। ସେବେଠାରୁ ତା ବିରୋଧରେ ଅନେକ ଆତଙ୍କୀ ଆକ୍ରମଣରେ ସାମିଲ ଥିବା ଅଭିଯୋଗ ରହିଛି। ଆସିଫ ଅହମ୍ମଦ ଶେଖ। ଆସିଫ ଅବନ୍ତୀପୋରା ଟ୍ରାଲ ଅଞ୍ଚଳର ବାସିନ୍ଦା। ସେ ଜୈଶ ଇ ମହମ୍ମଦର ସି ଶ୍ରେଣୀର ଆତଙ୍କୀ ହୋଇଥିବା ବେଳେ ଅବନ୍ତୀପୋରା ଜିଲ୍ଲା କମାଣ୍ଡର ଭାବରେ କାର୍ଯ୍ୟ କରେ। 2022ରୁ ଆସିଫ ଲଗାତାର ଆତଙ୍କୀ ଆକ୍ରମଣକୁ ରୂପରେଖ ଦେଇ ଆସୁଥିବା ଅଭିଯୋଗ ରହିଛି। ହାରିସ ନଜିର ଓ ଆମିର ନଜିର ଉଭୟ ପୁଲୱାମାର ବାସିନ୍ଦା। ହାରିସ ଲସ୍କର ଇ ତୋଏବାର ସି ଶ୍ରେଣୀର ଆତଙ୍କୀ ଥିବା ବେଳେ ଆମିର ଜୈଶ ସି ଶ୍ରେଣୀର ଆତଙ୍କୀ ଥିଲା। ସେହିପରି ଆସିଫ ଅହମ୍ମଦ ଖାଣ୍ଡେ, ସେ ସୋପିଆନର ବାସିନ୍ଦା। ହିଜବୁଲ ମୁଜାହିଦିନର ଏ ଶ୍ରେଣୀର ଆତଙ୍କୀ। 2015ରେ ସଂଗଠନରେ ସାମିଲ ହୋଇଥିଲା। ବର୍ତ୍ତମାନ ସେ ସକ୍ରିୟ ଭାବେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ରହିଛି। ନସିର ଅହମ୍ମଦ ୱାନି। ନସିର ଅହମ୍ମଦ ଲସ୍କରର ସି ଶ୍ରେଣୀର ଆତଙ୍କୀ। ସେ ସୋପିଆନ କିଗମାର ବାସିନ୍ଦା। 2019ରୁ ଲଗାତାର ଆତଙ୍କୀ ଗତିବିଧିରେ ସାମିଲ ରହି ଆସୁଛି। ଆମିର ଅହମ୍ମଦ ଡାର ଲସ୍କରର ସି ଶ୍ରେଣୀର ଆତଙ୍କୀ। ସେ ସୋପିଆନର ବାସିନ୍ଦା। 2023ରୁ ଆମିର ସୋପିଆନରେ ଲସ୍କର ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରୁଛି। ହାରୁନ ରସିଦ ଗନି, ସେ ଅନନ୍ତନାଗର ବାସିନ୍ଦା। ସେ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦିନ ଲାଗି ସକ୍ରିୟ ଭାବେ କାର୍ଯ୍ୟ କରୁଛି। ସେହିପରି ଜାକିର ଅହମ୍ମଦ, ସେ କୁଲଗାମର ବାସିନ୍ଦା। ସେ କୁଲଗାମର ବାସିନ୍ଦା ହୋଇଥିବା ବେଳେ ଲସ୍କରର ବଡ଼ ଆତଙ୍କୀଙ୍କ ମଧ୍ୟରେ ପରିଗଣିତ। ସୁରକ୍ଷାବଳଙ୍କ ଉପରେ ଆକ୍ରମଣ ଓ ଟାର୍ଗେଟ ହତ୍ୟା ନେଇ ତା ବିରୋଧରେ ଅନେକ ଅଭିଯୋଗ ରହିଛି। Bureau report, Pramay.com।